ବିଶ୍ୱରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 10,18,193କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,41,46,558। ଆମେରିକାରେ ସ୍ଥିତି ସଙ୍ଗୀନ। ଯୌନ ନିର୍ଯାତନା ମାମଲା, ବଲିଉଡ ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ପାଇଁ ବଢ଼ିଲା ଅଡୁଆ। ଜେରା ପାଇଁ ମୁମ୍ବାଇ ପୋଲିସର ସମନ, ଆଜି ହାଜର ହେବାକୁ ନିର୍ଦ୍ଦେଶ। ଅଭିନେତ୍ରୀ ପାୟଲ ଘୋଷ ଆଣିଛନ୍ତି ଅଭିଯୋଗ। ଆଜିଠୁ ଅନଲକ୍ 5.0। 31 ତାରିଖ ଯାଏଁ କେବଳ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ଲାଗୁ। 15ରୁ ଖୋଲିବ ସିନେମା ହଲ୍। ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 7 ମାସ ଧରି ବନ୍ଦ ଥିଲା ଅଭୟାରଣ୍ୟ। କେବଳ ରାତ୍ରି ଯାପନ କରିବାକୁ ପର୍ଯ୍ୟଟକଙ୍କୁ ମିଳିବ ସୁବିଧା। ଅନ୍ୟ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ପ୍ରଭାବରେ 5 ଦିନ ଯାଏଁ ରାଜ୍ୟରେ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ଆଇପିଏଲ୍ 2020 ମହାସମର, ରାଜସ୍ଥାନ ରୟାଲ୍ସକୁ 37 ରନ୍ରେ ମାତ୍ ଦେଲା କୋଲକାତା ନାଇଟ୍ ରାଇଡର୍ସ। ଆଜି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସହ ମୁମ୍ବାଇ ଇଣ୍ଡିଆନ୍ସ ଟକ୍କର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।